କେତେ ଅଛି?
ଦେଇକି ଏଇଟା ଦୁଇ ପଇସା ପାଇଗଲେ ତମ ଘର ପାଇଁ ଆସିଷ୍ଟ ହୁଅନ୍ତା।
ଗୁଜିର ବି ସେମିତି ସାର୍।
ଆଉ ତମେ ଚେଷ୍ଟା କର, ତମ ବୟସ ଅଛି, ଚେଷ୍ଟା କର, ତମେ ହିମ୍ମତ ହାରନି। ଚାକିରି ତମେ ପାଇବ ହେଲା, ହେଲେ ମୁଁ ତମକୁ ରଖିଦେବି ହେଲା। ତମ ପର ମନ୍ଥ କିଛି ଆମେ ରେମୁନେରେସନ୍ ଯେତେ ଆସିବ ନାଇଁ, ସେ ସବୁ କରିଦେବୁ, ସେ ଚିନ୍ତା କରନି ହେଲା।
ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ, ଯାହାକି ଅତି ଦୁର୍ଗମ ପଞ୍ଚାୟତକୁ ନେଇ ହେଲେ ଏହି ପଞ୍ଚାୟତର ପଦ୍ମପୁର ଗାଁରେ ଏଭଳି ଦୃଶ୍ୟ ଆମ ପ୍ରତିନିଧିଙ୍କ କ୍ୟାମେରାରେ କଏଦ ହୋଇଥିଲା। ଗାଁକୁ କୁରେଶ ପ୍ରଧାନୀ, ଯିଏକି ଉଚ୍ଚଶିକ୍ଷିତ ଭିନ୍ନକ୍ଷମ ହେଲେ ଚାକିରି ଖଣ୍ଡେ ପାଇବା ପାଇଁ ସବୁଥିରେ ପ୍ରଥମ ସ୍ଥାନ ଗ୍ରହଣ କରିଥିଲେ, କିନ୍ତୁ ଶିକ୍ଷକଟିଏ ହେବା ପାଇଁ ପରୀକ୍ଷା ଦେଇଥିଲେ, କିନ୍ତୁ ଦଲାଲଙ୍କୁ ଟଙ୍କା ନ ଦେବାରୁ ହାଇସ୍କୁଲ ଶିକ୍ଷକତା ପାଇବାରୁ ବାଦ୍ ପଡ଼ିଲେ। ଏପରିକି ଲୋନ୍ ଖଣ୍ଡେ ପାଇଁ ଦୌଡ଼ି ଦୌଡ଼ି ଥକିଗଲେ, କିନ୍ତୁ ବାପା କରଜ ସୁଝିନାହାନ୍ତି ବୋଲି ଲୋନ୍ ଦେବାକୁ ମନା କରିଥିଲା ବ୍ୟାଙ୍କ। କିନ୍ତୁ ଯିଏ ଧନୀ ଶ୍ରେଣୀ, ସେ ଲୋନ୍ ନ ସୁଝିଲେ ମଧ୍ୟ ତାକୁ ଲୋନ୍ ମିଳୁଛି। ଆମେ ଗରିବ ଭିନ୍ନକ୍ଷମ ବୋଲି ଆମକୁ ନାହିଁ। ଏଭଳି ଖବର ପ୍ରସାରଣ ପରେ ଗଜପତି ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ଆର୍ ଉଦୟଗିରି ବିଡ଼ିଓ ଲହରୀ ମୋହନ ଖାର୍ଲେସ୍ ପଦ୍ମପୁର ଗାଁରେ ପହଞ୍ଚି ଉଚ୍ଚଶିକ୍ଷିତ ଭିନ୍ନକ୍ଷମ କୁରେଶଙ୍କୁ ଭେଟି ପଚାରିଥିଲେ ଅସୁବିଧା ବିଷୟରେ। ହେଲେ ଯାହା ଆମେ ଦେଖେଇଥିଲୁ ତାହା ହିଁ ବିଡ଼ିଓ ଲେଖି ଛାଡ଼ିଦେଲେ। ଜିଲ୍ଲାପାଳଙ୍କୁ ଭତ୍ତା ଓ ଆବାସ ଗୃହ ଚାଉଳ ମିଳୁଥିଲେ ମଧ୍ୟ ଚାଉଳ ଘର ଦରକାର ନାହିଁ, ମୋତେ ଚାକିରି ଦରକାର ବୋଲି କହିଥିଲେ। ମୋତେ ଆଉ କିଛି ଆବଶ୍ୟକ ନାହିଁ। ଏହି କଥା ଶୁଣି ବିଡିଓ ନିଜ ଦୋଷ ଲୁଚେଇ ଚାଲିଗଲେ। ଆଉ
ସାର୍, ମୁଁ ଜଣେ ଉଚ୍ଚଶିକ୍ଷିତ ଭିନ୍ନକ୍ଷମ। ଉଚ୍ଚଶିକ୍ଷିତ ଭିନ୍ନକ୍ଷମ ହୋଇ ବି ତଥାପି ମୁଁ ପରିବା ହେଇକି ଆଇସ୍କ୍ରିମ୍ ବିକ୍ରି କରିକି ଘର ପ୍ରତିପୋଷଣ କରୁଛି। ମା ଜଣେ ଆଜମା ପେସେଣ୍ଟ। ଆଉ ସରକାର ଶିକ୍ଷକତା ଚାକିରିଟିଏ ବି ଦେଇପାରିନାହାନ୍ତି, ଆଉ ଯାହାଫଳରେ କି ମୁଁ ବହୁତ ହଇରାଣ ହେବାକୁ ପଡ଼ୁଛି କି ଗଭର୍ଣ୍ଣମେଣ୍ଟ ତରଫରୁ, ଆମର ପ୍ରଶାସନିକ ତରଫରୁ ଲୋନ୍ର ବ୍ୟବସ୍ଥା ବି କିଛି ନାହିଁ, ଯାହାଫଳରେ କି ବ୍ୟବସାୟୀ କରିଥାନ୍ତି। ଲୋନ୍ ତ ମିଳୁନି, ମନା କରିଦେଉଛନ୍ତି। ଆଉ ଚାକିରିଟିଏ ବି ନାହିଁ। ସରକାରୀ ଚାକିରିଟିଏ ମିଳିଥିଲେ ବି ଭଲ ହେଇଥାନ୍ତା, କାରଣ ମୋର ସାର୍ ବିଇଡ଼ି ୱିଥ୍ OTET, OSTT ସବୁ କ୍ଲିୟର୍ ହେଇଛି। ଆପ୍ଲାଏ କଲେ ସାର୍ ହାତଗୁଞ୍ଜା ମାଗୁଛନ୍ତି ସାର୍ କିଏ କିଏ ପ୍ରାୟ ତ ପ୍ରାୟ ଆଗରୁ କେତେଥର ଆପ୍ଲାଏ କଲିଣି, ହାତଗୁଞ୍ଜା ନ ଦେଇପାରିକି ମୁଁ ପାଇପାରିଲିନି, ଯାହାଫଳରେ ସାର୍ ଅସୁବିଧା ହେଉଛି।
ଏବେ କେମିତି ଚଳୁଛ ପରିବାର?
ସାର୍, ଏବେ ପରିବା, ଏବେ ତ ସାର୍ ଆ ପୂର୍ବରୁ ଆଇସ୍କ୍ରିମ୍ ବିକୁଥିଲି ମୁଁ, ଏବେ ପରିବା ବିକୁଛି, ଏମିତି ଟାଇପ୍ରେ।
ତ ସ୍କୁଟି ଧରିକି ଆପଣ ବିକ୍ରି କରୁଛନ୍ତି, ସ୍କୁଟି କିଭଳି ଭାବେ ଆପଣଙ୍କୁ ସହଯୋଗ ମିଳିଲା, କିଏ ସହଯୋଗ?
ସାର୍, ମୁଁ ଆପ୍ଲାଏ କଲି ସାର୍, ଥରେ ଦୁଇଥର ମିଳିଲାନି ସାର୍। ଭଉଣୀମାନଙ୍କର ସହଯୋଗରେ ସାର୍ ମୁଁ ସ୍କୁଟିଟି ଆଣିଲି ଫାଇନାନ୍ସରେ ଆଣିକି, ସେଥିରେ ମୁଁ ଫାଇନାନ୍ସ ପ୍ଲସ୍ ଭରିଲି, ପ୍ଲସ୍ ୱିଥ୍ ଘର ପରିବାର ପ୍ରତିପୋଷଣ କଲି ସାର୍।
କ'ଣ ସ୍ୱପ୍ନ ଥିଲା କ'ଣ?
ସାର୍, ମୋର ଡ୍ରିମ୍ ଥିଲା ସାର୍ ଗୋଟେ ଶିକ୍ଷକ ପଦବୀଟିଏ, ସରକାରୀ ଶିକ୍ଷକ ପଦବୀଟିଏ ପାଇବା ପାଇଁ ଥିଲା। ଯାହା ତାର ନିୟମ ଅନୁସାରେ ପଢ଼ିବା କଥା ମୁଁ ସେଟା ହାସଲ କରିଛି। ତଥାପି ସରକାରଙ୍କ ତରଫରୁ କିଛି ନିଯୁକ୍ତିର
ଜିଲ୍ଲାପାଳ
ତ ଏ ବାବଦରେ ଆପଣଙ୍କୁ ଚାକିରି ଖଣ୍ଡେ ମିଳୁନି, ଆପଣ ଜଣେ ଭିନ୍ନକ୍ଷମ, ଏମିତି ପରିବା ବୁଲିକି ବିକ୍ରି କରୁଛନ୍ତି, ସବୁ କରୁଛନ୍ତି, ତ ଏ ବାବଦରେ କେବେ କାହାକୁ ଜଣେଇଛନ୍ତି କି?
ହଁ ସାର୍, ମୁଁ ପ୍ରଥମେ ଜଣେଇଥିଲି, ଆମର ଯିଏ ସାର୍ ଥିଲେ ଜିଲ୍ଲାପାଳ ସାର୍ ଅନୁପମ ସାହାଙ୍କ ସାର୍ଙ୍କୁ ଜଣେଇଥିଲି ମୁଁ। ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଆପଣଙ୍କୁ ମୁଁ କେଉଁଠି ପ୍ଲେସମେଣ୍ଟ କରିବି କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ବିଇଡ଼ି କମ୍ପ୍ଲିଟ୍, ତାହା ହେଇପାରିଲାନି।
ବର୍ତ୍ତମାନ କଲେକ୍ଟର?
ବର୍ତ୍ତମାନ ସାର୍ କହିଲେ କି ଗଭର୍ଣ୍ଣମେଣ୍ଟର ଯେତେବେଳେ ନୋଟିଫିକେସନ୍ ଆସିବ ଆମର ଅଫିସିଆଲି, ସେଥିରେ ଆପ୍ଲାଏ କରନ୍ତୁ, ମେରିଟ୍ରେ ଆସିଲେ ପାଇବେ, ଏମିତି କହିଲେ।
ତ ବର୍ତ୍ତମାନ ସରକାରଙ୍କ ପାଖରେ ଦାବି କ'ଣ ରହିବ ଆପଣଙ୍କର?
ସାର୍, ମୋର ଦାବି ଏହା ରହୁଛି ଯେ ମୋତେ ସରକାରୀ ଶିକ୍ଷକ ପଦବୀଟିଏ ମୋତେ କେଉଁଠି ନା କେଉଁଠି ନିଯୁକ୍ତି ଦିଅନ୍ତୁ।
ବାପା, ଆମର ତ କିଛି ନାହିଁ, ବିଲ ବାଡ଼ି ଟିକେ ଥିଲା, ସବୁ ବସିକି ବାବୁ ପାଠ ପଢ଼ିଲୁ। ଆଉ କିଏ ତ ବାବୁ, ଆଉ ଦୁଇଟା ପୁଅ ଅଛନ୍ତି ବାବୁ, ଯାହାର ସେ ଲାଇନ୍ରେ ଅଛନ୍ତି। ତାପରେ ବାପା କାଳ ହେଲେ, ଆଉ ମୋ ପାଇଁ ସେ ପରିବା ବିକିକି ମୋତେ ମେଡ଼ିସିନ ଆଣିକି ଦେଉଛି କାଆଡ଼େ, ଆଉ ମଲେଇ ବିକିକି ଘର ଚଳଉଛି ବାବୁ। ଆଉ ପିଲାମାନଙ୍କର ମାନି ମହନ୍ତ ଦେଖୁଛି ସବୁଟା ସେ ବାବୁ। ମୋର ଛୋଟ ପିଲାଟା ସବୁ ସେ ମୋର ଘର ମେକଅପ୍ କରୁଛି ବାବୁ। ଆଉ କିସ କରିବି ମୁଇଁ ତ କିଛି ମୋର ହାତରେ ହେଉନି। ମୁଇଁ ତ ମାସକୁ 1500 2000 ଟଙ୍କାରେ ବାବୁ ଆଉ ଟିକେ ଆଣିକି ଦେଉଛି। ମୁଁ କିଛି କାମ କରିପାରୁନି। ଆଉ ଚାଲିଲେ ସେଁ ସେଁ ହେଉଛି, ବସିଲେ ସେଁ ସେଁ ହେଉଛି।
ସରକାର
ପିଲାଟା ଆଗ ସବୁ ମେକଅପ୍ କରୁଛି ବାବୁ। ଆଉ କିଛି ସରକାର ଟିକେ ମୋତେ ମୋର ପିଲା, ମୋର ଛୋଟ ପିଲା ଯାହା ପାଠ ପଢ଼ିଲା ଆଜ୍ଞା, ମୋର ପିଲାକୁ ଚାକିରି ଟିକେ କିଏ ଦେଉନାହାନ୍ତି। ମୋର ପିଲା ପରିବା ବିକିଲା, ମଲେଇ ବିକିଲା, ଆଉ ଘର ଚଳେଇଲା। ମୋର ପିଲାକୁ କିଛି କିଏ ସାହାଯ୍ୟ ଦେଉନାହାନ୍ତି। ସରକାର ଟିକେ ସାହାଯ୍ୟ ଦେଇଥିଲେ ମୋର ପିଲାଟା ବଞ୍ଚିତା।
କୁରେଶ ଯେଭଳି ପରିବା ବିକୁଥିଲା, ଗାଁରେ ସେଭଳି ବିକୁଛି। ଆଜି ମଧ୍ୟ ଜିଲ୍ଲା ପ୍ରଶାସନ ନିଜ ମୁଣ୍ଡରୁ ଦୋଷ ଲୁଚାଇବାକୁ ଗାଁରେ ଛିଡ଼ା ହୋଇ ଫଟୋ ଉଠାଇ ସବୁ ଠିକ୍ ଥିବା ଦର୍ଶାଇଥିଲେ। ତେବେ କେବେ ଏହି ଉଚ୍ଚଶିକ୍ଷିତ ଭିନ୍ନକ୍ଷମଙ୍କୁ ଚାକିରି ଖଣ୍ଡେ ମିଳିବ, ତାକୁ ଅପେକ୍ଷା। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।